ଖୋର୍ଦ୍ଧାର ବେଗୁନିଆ ଥାନାରେ ଅଟକ ଥିବା ଯୁବକ ମାଓବାଦୀ ନୁହନ୍ତି ବୋଲି ପୋଲିସ ସ୍ପଷ୍ଟ କରିଛି। ତାଙ୍କ ନାଁ ସୁରେଶ ପହରିଆ, ଘର ନୂଆପଡ଼ା ଜିଲ୍ଲାର ବୋଡେନ ଅଞ୍ଚଳରେ। ସେ ଆନ୍ଧ୍ରରେ ଏକ ଇଟାଭାଟିରେ କାମ କରୁଥିଲେ, କିନ୍ତୁ ଟଙ୍କା ବାକି ଥିବାରୁ ସେଠାରୁ ପଳାଇ ଆସି ଗଜମୁଣ୍ଡିଆ ଜଙ୍ଗଲରେ ଲୁଚି ରହିଥିଲେ ବୋଲି କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ସ୍ପଷ୍ଟ କରିଛନ୍ତି। ତେବେ ସମ୍ପୃକ୍ତ ଯୁବକ ଜଣକ କାହିଁକି ଗଜମୁଣ୍ଡିଆ ଜଙ୍ଗଲରେ ଆତ୍ମଗୋପନ କରିଥିଲେ, ସେ ନେଇ ତଦନ୍ତ ଚାଲିଥିବା ସୂଚନା ଦେଇଛନ୍ତି କେନ୍ଦ୍ରାଞ୍ଚଳ ଆଇଜି। ସୁରେଶଙ୍କ ସହ ଆଉ ଦୁଇ ଜଣ ମଧ୍ୟ ଲୁଚି ପଳାଇ ଆସିଥିଲେ। ସେମାନେ ଜଙ୍ଗଲରେ ରୋଷେଇ କରି ଖାଉଥିଲେ। ଗତକାଲି ସୁରେଶ ବଜାରରୁ କିଛି ଖାଦ୍ୟ ସାମଗ୍ରୀ କିଣୁଥିବା ବେଳେ ମାଓବାଦୀ ସନ୍ଦେହରେ କିଛି ଲୋକ ତାଙ୍କୁ ଅଟକ ରଖି ବେଗୁନିଆ ଥାନାକୁ ଖବର ଦେଇଥିଲେ। ପରେ ଏହାକୁ ନେଇ ଗଜମୁଣ୍ଡିଆ ଜଙ୍ଗଲରେ ଏସ୍ଓଜି ଓ ପୋଲିସ ପକ୍ଷରୁ ମିଳିତ ସର୍ଚ୍ଚ ଅପରେସନ କରାଯାଇଥିଲା।
ଏହାର ମାଓବାଦୀ ସମ୍ପୃକ୍ତି ନାହିଁ। ଏ ପିଲା ଆମର ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି, ଏ ପିଲା ଆନ୍ଧ୍ରରେ ଇଟାଭାଟିରେ କାମ କରୁଥିଲା, ଲୁଚିକି ପଳେଇ ଆସିଛି। ପଳେଇ ଆସି ସିଏ ଏଇଠି ଆସି ଆତ୍ମଗୋପନ କରିଛି। କିନ୍ତୁ ଗୋଟେ କୋଶ୍ଚିନ୍ ହେଲା, ଏଇଠି କାହିଁ ଆତ୍ମଗୋପନ କରିଛି, ସେ ବିଷୟରେ ଆମର ଆହୁରି ତଦନ୍ତ ଆଉ ପଚରା ଉଚରା ଜାରି ରହିଛି।